ରାଜ୍ୟରେ ପଛୁଆ ବର୍ଗଙ୍କ ସଂଖ୍ୟା କେତେ? ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ସେମାନଙ୍କ ଅବସ୍ଥା କ'ଣ? ରାଜ୍ୟ ପଛୁଆ ବର୍ଗ କମିଶନ ମାଧ୍ୟମରେ ଏହି ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ଗତ 26 ତାରିଖରେ ପ୍ରକାଶ ପାଇଛି ବିଜ୍ଞପ୍ତି। ସେପଟେ ଆଜିଠୁ ଖୋଲିଛି ଓବିସି କମିଶନଙ୍କ ନୂଆ ଅଫିସ। କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରଥମ ବୈଠକରେ ସର୍ଭେ ପାଇଁ ପ୍ରସ୍ତୁତ ହୋଇଛି ରୋଡ୍ମ୍ୟାପ୍। ପଛୁଆ ବର୍ଗରେ ସାମିଲ ହୋଇ ନଥିବା ଜାତିଙ୍କୁ ଚିହ୍ନଟ କରି ସେମାନଙ୍କୁ ତାଲିକାରେ ଯୋଡ଼ିବା ଏବଂ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିଥିବା ପଛୁଆ ବର୍ଗଙ୍କୁ ବାଦ୍ ଦେବା ଦିଗରେ କାମ କରିବ କମିଶନ। ଏହାସହ ପଛୁଆ ବର୍ଗଙ୍କ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ସର୍ଭେ କରାଯାଇ ପ୍ରସ୍ତୁତ କରାଯିବ ଡାଟାବେସ୍। ଏହି ପ୍ରକ୍ରିୟା ମେରୁ ଆରମ୍ଭ ହୋଇ ଜୁନ୍ରେ ସରିବ। ମେ 1ରୁ 20 ତାରିଖ ଯାଏ ଚାଲିବ ସର୍ଭେ। ଜୁନ୍ 1ରେ ପଛୁଆ ବର୍ଗଙ୍କ ପ୍ରଥମ ଚିଠା ତାଲିକା ପ୍ରକାଶ ପାଇବ। ଜୁନ୍ 1ରୁ 5 ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗର ଶୁଣାଣି ହେବ। 11 ଜୁନ୍ରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବାର ଯୋଜନା ରହିଛି। ସର୍ଭେର ସବୁ ତଥ୍ୟ ଡିଜିଟାଇଜେସନ କରାଯିବାକୁ ନିଷ୍ପତ୍ତି ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଖୁବ୍ ଶୀଘ୍ର ସଚିବମାନଙ୍କୁ ନେଇ ବୈଠକ ହେବ। ତାପରେ ଜିଲ୍ଲାପାଳମାନଙ୍କୁ ନେଇ ବୈଠକ ଓ ସର୍ଭେ ଫର୍ମ ଚୂଡ଼ାନ୍ତ ହେବା ସହ ଟ୍ରେନିଂ ଦିଆଯିବ।
ଆଜିରେ ରେମୁନେରେସନ୍ ହେଲା ବେଳେ କ'ଣ କ'ଣ ତାଙ୍କର ଲେଖା, ଅକୁପେସନ୍ କ'ଣ, ତାଙ୍କର ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ କ'ଣ, ଏଜୁକେସନ୍ କେତେ ପାଇଛନ୍ତି, କେତେ ପଢ଼ିଛନ୍ତି, ଏଇସବୁରେ ଡିସ୍କସନ୍ ହୁଏ।
ତେବେ ନବୀନଙ୍କ ପଞ୍ଚମ ପାଳିରେ କାହିଁକି ମନେ ପଡ଼ିଲା ପଛୁଆ ବର୍ଗଙ୍କ କଥା? ପଛୁଆ ବର୍ଗଙ୍କ ଡାଟାବେସ୍କୁ ନେଇ ସରକାର କେଉଁ କାର୍ଯ୍ୟରେ ଲଗାଇବେ? ଏହି ବର୍ଗର ଏକ ବଡ଼ ଭୋଟ ବ୍ୟାଙ୍କ ଥିବାରୁ ନିର୍ବାଚନ ସମୟରେ ପଛୁଆ ବର୍ଗ କାର୍ଡ ଖେଳି ନବୀନ କିଛି ଚକମା ଦେବାକୁ ଚକ୍କରେ ଅଛନ୍ତି କି? ସେପଟେ ପଛୁଆ ବର୍ଗଙ୍କ ଲାଗି 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇନଥିବାରୁ ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ କଂଗ୍ରେସ ବି ଭୋଟ ପାଇଁ ହିଁ ଏହି ପ୍ରୟାସ ବୋଲି ଟାର୍ଗେଟ କରିଛି। ବିଜେଡି ଜବାବ ରଖିଛି।
ରାଜ୍ୟ ସରକାର ସବୁବେଳେ ବିଭିନ୍ନ ପ୍ରକାରର ଭୋଟ ବ୍ୟାଙ୍କ ପଲିଟିକ୍ସ ହିଁ କରନ୍ତି, କେତେବେଳେ ମହିଳାଙ୍କୁ ନେଇକି, କେତେବେଳେ ପଛୁଆ ବର୍ଗଙ୍କୁ ନେଇକି। ରାଜ୍ୟର 27 ଭାଗ ଲୋକଙ୍କୁ ସଂରକ୍ଷଣ ଦିଆହେବାର ବ୍ୟବଧାନ ଥିବା ଭିତରେ କ'ଣ ପାଇଁକି ରାଜ୍ୟ ସରକାର ଦେଇନାହାନ୍ତି? ଏତିକି ପ୍ରଶ୍ନର ତ ଉତ୍ତର ଦିଅନ୍ତୁ। ପୁଣି କିଛି ଲୋକଙ୍କୁ ଆହୁରି ଭ୍ରମିତ କରିବା ପାଇଁକି ଇଏ ଯୋଜନା କରୁଛି ରାଜ୍ୟ ସରକାର।
ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ଗଣନା ଆରମ୍ଭ କରିଛନ୍ତି। ଏଇଟା ଜାତି ରାଜନୀତି। ଓଡ଼ିଶାରେ ଜାତି ରାଜନୀତିରେ କିଏ ଉଧେଇନି। ଏ ଜାତି ରାଜନୀତି ପାଇଁ, ପଛୁଆ ବର୍ଗର ଭୋଟ ହାତେଇବା ପାଇଁ 22 ବର୍ଷ ପରେ ମନେ ପଡ଼ିଛି।
ଆମର ଆଇନଗତ ବ୍ୟବସ୍ଥା ଅଛି, ଯେଉଁମାନେ ପଛୁଆ ଲୋକ ତାଙ୍କର ସର୍ବେକ୍ଷଣ କରିବା ପାଇଁ ଏବଂ ସର୍ବେକ୍ଷଣ କରିବା ପାଇଁ ମଧ୍ୟ ଜଣେ ରିଟାୟାର୍ଡ଼ ଜଜ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ଯେ ଏ ସଂକ୍ରାନ୍ତରେ କାର୍ଯ୍ୟ କରୁଛନ୍ତି। ଏବଂ ଇଏ ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥା ହେଇଗଲାଣି। ନିର୍ବାଚନ ଆସିବ, ନିର୍ବାଚନ ଯିବ, କିନ୍ତୁ କେତୋଟି କଥା ଯାହା ବ୍ୟବସ୍ଥା ଭିତରେ ଅଛି ସେ ନିଶ୍ଚୟ କାର୍ଯ୍ୟକାରୀ।
2021 ଜନଗଣନା ବେଳେ ଜାତିଭିତ୍ତିକ ଗଣନା କରିବାକୁ କେନ୍ଦ୍ର ନିକଟରେ ଦାବି କରିଥିଲେ ରାଜ୍ୟ ସରକାର। ହେଲେ କେନ୍ଦ୍ର ଏହାକୁ ଅଗ୍ରାହ୍ୟ କରିଦେଇଥିଲା। ଏବେ ରାଜ୍ୟ ସରକାର ନିଜ ଆଡୁ ପଛୁଆ ବର୍ଗଙ୍କ ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।